ବାଲେଶ୍ୱର ଜିଲ୍ଲା ନୀଳଗିରୀ ବ୍ଲକ ଅଧୀନସ୍ଥ ଧରମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରା ଚଳିତ ରବି ଋତୁରେ 37 ଏକର ଜମି ଲିଜ୍ ନେଇ ଧାନ ଚାଷ କରିଥିଲେ। ଧାନ ପଚିଯିବା ପରେ କାଟି ଅମଳ କରିବା ପାଇଁ ସଜବାଜ ହେଉଥିବା ବେଳେ ସମସ୍ୟା ଦେଖାଦେଲା କରୋନା ଭୟ। ଧାନ କାଟିବାକୁ ଭୟ କରି ଆସିଲେ କମ୍ ଲୋକ। ସମୟ ଦେଖି କଟାକଟି କରୁଥିବା ବେଳେ ଆସିଲା ବାତ୍ୟା ଅମ୍ଫାନ। ପାଣିପାଗ ବିଭାଗର ସୂଚନା ସାଙ୍ଗକୁ ପ୍ରଶାସନର ସତର୍କତା କରାଇବା ପରେ ତରବରିଆ ଭାବରେ ଅଧିକ ମଜୁରୀ ଦେଇ ଧାନ କାଟି ଅମଳ କରିବାରେ ଲାଗି ପଡ଼ିଲେ ସନ୍ତୋଷ। ଦିନ ରାତି ଏକ କରି ଉଦୁଉଦିଆ ଖରାବେଳେ ଧାନକୁ ଅମଳ କରି ଘରକୁ ନେବାରେ ଲାଗି ପଡ଼ିଲେ। ତରବରିଆ ଭାବେ 4 ମାସର ପରିଶ୍ରମ ଫଳକୁ କିଭଳି ନେଇ ସାଇତିବେ ଘାରିଛି ଚିନ୍ତା। ବାତ୍ୟା ଉଗ୍ରରୂପ ନେଉଥିବାରୁ ଅମଳ ଧାନକୁ ଘରେ ନେଇ ରଖିବା ପାଇଁ ତାଙ୍କ ଚିନ୍ତା ବଢ଼ିଯାଇଛି। ରଖିବାକୁ ସ୍ଥାନ ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେବେ। ଏ ସମୟରେ ସରକାରଙ୍କ ସହଯୋଗ ମିଳିଥିଲେ ବେଶ୍ ଉପକୃତ ହୋଇଥାନ୍ତେ।
ନରେନ୍ଦ୍ର ବିଶାଳ। ଇଏ ମହାବାତ୍ୟା ଆସୁଛି ଯେ, କିନ୍ତୁ ଆମେ ତରବରିଆ ହେବାରୁ ଏ ଯେଉଁ କ୍ଷୟକ୍ଷତି ହେଇଯାଉଛି, କେମିତି ଆମେ ତାକୁ ଅମଳ କରିବା ହେଲେ ଆଉ ଆମେ ତ 40-50 ଏକର ଆମେ କରିଛୁ ଯେ, ଆମେ ସେଇଥିପାଇଁ ଆମେ ମୂଲିଆ ମଜୁରୀ ଲଗେଇକି ଆଉ ବହୁତ କ୍ଷୟକ୍ଷତି ହେଇଗଲାନି ଯେ ଆମେ ପ୍ରଶାସନ ଯଦି ଆମକୁ ସାହାଯ୍ୟ ସମିତି କରନ୍ତା, ଆମେ ବହୁତ ଲାଭଦାୟକ ପାଆନ୍ତେ ଯେ ଆମେ।
ବେହେରା। ଧାନ ଚାଷ କରିଛି ତ କରୋନା ପାଇଁ ତ ଯାହା ଗଲା ଗଲା, ତାପରେ ଏବେ ତ ଗୋଟେ ବାତ୍ୟାଟା ଆସୁଛି। ବାତ୍ୟା ପାଇଁ ତ ପୁରା ଏକଦମ ପୁରା ଯାହା ବି ଲୋକଙ୍କୁ ନେଇକି କାମ କରୁଛନ୍ତି, ବହୁତ ସିରିୟସ୍ ଭିତରେ ରହିଛି ମୁଁ ଏବେ ଆଉ।
ତରବରିଆ ଭାବେ ଅମଳ କରିବା।
ତ ତରବରିଆ ଭାବରେ ରହିଛି। ତାପରେ ଲୋକ ତ ଯାହା ଟିଟକାରି ମାରୁଛନ୍ତି, କହୁଛନ୍ତି ଯାହା ଚାଷୀ ହଇରାଣ ହଉ ବରଂ, ମୋ ପ୍ରତି କେହି ତ ଚାଷୀ କ'ଣ ପବ୍ଲିକ କିସ ଆଉ ପ୍ରଶାସନ ବି ମୋ ପାଇଁ ଚାହୁଁନି କିଛି ଆଉ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିଛି ପ୍ରଶାସନ ମୋତେ କିଛି ସହଯୋଗ କଲେ ମୁଁ ତ ଭଲ ରୁହନ୍ତି ଆଉ କିମ୍ବା ଧାନଟା ଠିକ୍ ରେଟ୍ରେ ବିକ୍ରି କରିପାରନ୍ତି।
ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପାଇଁ କ'ଣ ସଜାଗ ରହିଛନ୍ତି କେତେ?
ସାଜା କ'ଣ, ଏଇ ତ ଯାହା ଲୋକ ଲଗେଇ କାଟୁଛି, କାଟିଲା ପରେ ତ ଅସହଯୋଗ ଭିତରେ ରହିଛି, ଆଉ କ'ଣ କରିବି।
କେତେ କ୍ଷତି ହେବ ବୋଲି ଅନୁମାନ କରୁଛନ୍ତି?
କ୍ଷତି ତ ବହୁତ ହଉଛି।
ଠିକ ଅଛି।
ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।